ସବୁ ସମୟରେ ଦୁଃଖ ସୁଖରେ ସାଥୀ ହୋଇଥାନ୍ତି ଏହି ସାମାଜିକ ଅନୁଷ୍ଠାନ ଦେଶ ସେବା ଫାଉଣ୍ଡେସନ ପରିବାର ଏବଂ ସମାଜ ସେବା ମନୀଷା ପଣ୍ଡା ସବୁ ସମୟରେ ଦେଶ ସେବା ଫାଉଣ୍ଡେସନ ପରିବାରର ଯୁବ କର୍ମୀମାନଙ୍କୁ ଆଗକୁ ବଢ଼ି ସେବା କରିବା ପାଇଁ ଉତ୍ସାହିତ କରିବା ସହିତ କର୍ମୀମାନଙ୍କ ସାଥିରେ ସେବା କରିବା ପାଇଁ ଧାଇଁ ଆସିଥାନ୍ତି ଏବଂ ଦେଶ ସେବା ଫାଉଣ୍ଡେସନ ପରିବାରକୁ ଅନେକ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଥାନ୍ତି, ଯାହାକି ସେହି ସମସ୍ତ ଅର୍ଥରାଶିକୁ ଗରିବ ଅସହାୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇଥାନ୍ତି ଯୁବକର୍ମୀ ବନ୍ଧୁମାନେ। ଦକ୍ଷ ଗ୍ରାମରେ ଜଣେ 75 ବୟସ୍କ ବୃଦ୍ଧ ବ୍ୟକ୍ତି ଧ୍ରୁବ ଜେନା ଏବଂ ତାଙ୍କ ସ୍ତ୍ରୀ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଦୁଃଖୀ ଅସହାୟ ଗରିବ ପରିବାରଟି ବର୍ଷାରୁ ରକ୍ଷା ପାଇବା ପାଇଁ ପାଲ, କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ ସରକାରୀ ସହାୟତା ପାଇଁ ବ୍ୟବସ୍ଥା କରିବା ପାଇଁ କହିଥିଲେ ଦେଶ ସେବା ଫାଉଣ୍ଡେସନ ପରିବାରର ଯୁବକର୍ମୀମାନେ। ସବୁବେଳେ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୋଇଥାନ୍ତି ଏହି ସାମାଜିକ ଅନୁଷ୍ଠାନ ଦେଶ ସେବା ଫାଉଣ୍ଡେସନ ପରିବାର। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।